ଓମ୍ ଶାନ୍ତି। 1 ନଭେମ୍ବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ନିରାକାର ବାବା ବ୍ରହ୍ମାଙ୍କ ସାକାର ଶରୀରରେ ଆସି ତୁମମାନଙ୍କୁ ସଜାଉଛନ୍ତି, ଏକୁଟିଆ କରୁନାହାନ୍ତି। ବର୍ତ୍ତମାନ ନିରାକାର ବାବା ବ୍ରହ୍ମାଙ୍କ ସାକାର ଶରୀରରେ ଆସି ତୁମମାନଙ୍କୁ ସଜାଉଛନ୍ତି, ଏକୁଟିଆ କରୁନାହାନ୍ତି। ପ୍ରଶ୍ନ, ତୁମେ ପିଲାମାନେ ଯୋଗର ଯାତ୍ରା କାହିଁକି କରୁଛ? ତୁମେ ପିଲାମାନେ ଯୋଗର ଯାତ୍ରା କାହିଁକି କରୁଛ? ଉତ୍ତର, 1ରେ, କାହିଁକି ନା ତୁମେ ଜାଣିଛ, ଏହି ଯୋଗ ଦ୍ୱାରା ହିଁ ଆମକୁ ବହୁତ ଦୀର୍ଘ ଆୟୁଷ ମିଳୁଛି, ଆମେ ନିରୋଗୀ ହେଉଛୁ। 2 ନମ୍ବର, ଯୋଗ କରିବା ଦ୍ୱାରା ଆମର ପାପ କଟୁଛି, ଆମେ ଖାଣ୍ଟି ସୁନା ହୋଇଯାଉଛୁ। ଆତ୍ମାରୁ ରଜଃ ଏବଂ ତମଃ ଗୁଣର ଖାଦ ବାହାରି ଯାଉଛି, ଆତ୍ମା କାଞ୍ଚନ ହୋଇଯାଉଛି। 3 ନମ୍ବର, ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। 4 ନମ୍ବର, ତୁମମାନଙ୍କର ଦିବ୍ୟ ଗୁଣରୂପୀ ଗହଣାରେ ଶୃଙ୍ଗାର ହେବ। 5 ନମ୍ବର, ତୁମେ ବହୁତ ଧନବାନ ହୋଇଯିବ। ଏହି ଯୋଗ ହିଁ ତୁମକୁ ପଦ୍ମା ପଦମ ଭାଗ୍ୟଶାଳୀ କରାଉଛି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ଏଠାରେ ବସି ତୁମେ କ'ଣ କରୁଛ? ଏପରି ନୁହେଁ କି କେବଳ ଶାନ୍ତିରେ ବସିଛ, ତୁମେ ଅର୍ଥ ସହିତ ଜ୍ଞାନମୟ ଅବସ୍ଥାରେ ବସିଛ। ତୁମ ସନ୍ତାନମାନଙ୍କ ପାଖରେ ଜ୍ଞାନ ଅଛି। ଆମେ ବାବାଙ୍କୁ କାହିଁକି ମନେ ପକାଉଛୁ? ବାବା ଆମକୁ ବହୁତ ଦୀର୍ଘ ଆୟୁଷ ଦେଉଛନ୍ତି। ବାବାଙ୍କୁ ମନେ ପକାଇଲେ ଆମର ପାପ କଟିଯିବ, ଆମେ ଖାଣ୍ଟି ସୁନା ସତୋପ୍ରଧାନ ହୋଇଯିବୁ। ତୁମର କେତେ ଶୃଙ୍ଗାର ହେଉଛି, ତୁମର ଆୟୁଷ ବଡ଼ ହୋଇଯିବ, ଆତ୍ମା କଞ୍ଚନ ହୋଇଯିବ। ଏବେ ଆତ୍ମାରେ ଖାଦ ମିଶି ଯାଇଛି। ଏହି ଯୋଗ ବଳ ଦ୍ୱାରା ରଜଃ ତମହର ଯେଉଁ ସବୁ ଖାଦ ମିଶିଛି, ତାହା ସବୁ ବାହାରିଯିବ। ତୁମର ଏତେ ଅଧିକ ଫାଇଦା ହେଉଛି, ପୁଣି ଆୟୁଷ ମଧ୍ୟ ବଡ଼ ହୋଇଯିବ। ତୁମେ ସ୍ୱର୍ଗର ନିବାସୀ ହୋଇଯିବ ଏବଂ ବହୁତ ଧନବାନ ମଧ୍ୟ ହେବ। ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମନ୍ମନା ଭବ, ଅର୍ଥାତ୍ କେବଳ ମୋତେ ମନେ ପକାଅ। ବାବା ଏ କଥା କୌଣସି ଦେହଧାରୀଙ୍କ ପାଇଁ କହୁନାହାନ୍ତି। ବାବାଙ୍କର ତ ଶରୀର ହିଁ ନାହିଁ। ତୁମର ଆତ୍ମା ମଧ୍ୟ ନିରାକାର ଥିଲା, ପୁଣି ପୁନର୍ଜନ୍ମରେ ଆସି ଆସି ପାରସ ବୁଦ୍ଧିରୁ ପଥର ବୁଦ୍ଧି ହୋଇଯାଇଛି। ଏବେ ଆତ୍ମାକୁ ପୁଣି କାଞ୍ଚନ ହେବାକୁ ପଡ଼ିବ। ଏବେ ତୁମେ ପବିତ୍ର ହେଉଛ। ପବିତ୍ର ହେବା ପାଇଁ ପାଣିର ସ୍ନାନ ତ ଜନ୍ମ ଜନ୍ମାନ୍ତର କରି ଆସିଲ। ଭାବିଲ ଆମେ ଏହା ଦ୍ୱାରା ପବିତ୍ର ହେବୁ, କିନ୍ତୁ ପବିତ୍ର ହେବା ବଦଳରେ ଆହୁରି ପତିତ ହୋଇ କ୍ଷତି ହୋଇଯାଇଛି। କାହିଁକି ନା ଏହା ହେଉଛି ହିଁ ମିଛ ମାୟାର ସଂସାର। ଏଠାରେ ସମସ୍ତଙ୍କର ମିଛ କହିବାର ସଂସ୍କାର ରହିଛି। ବାବା କହୁଛନ୍ତି, ମୁଁ ଆସି ତୁମକୁ ପବିତ୍ର କରି ଚାଲି ଯାଉଛି, ପୁଣି ତୁମକୁ ପତିତ କିଏ କରିଛି? ଏବେ ତୁମେ ଅନୁଭବ କରୁଛ ନା, କେତେ ଗଙ୍ଗା ସ୍ନାନ କରି ଆସିଲ, କିନ୍ତୁ ପବିତ୍ର ହେଲ ନାହିଁ। କିନ୍ତୁ ଏବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ତ ଯିବାକୁ ହେବ। ତେବେ ଶାନ୍ତିଧାମ ଏବଂ ସୁଖଧାମ ହେଉଛି ପବିତ୍ର ଧାମ। ଏହା ହେଉଛି ତ ରାବଣର ଦୁନିଆ, ଏହାକୁ ଦୁଃଖଧାମ କୁହାଯାଇଥାଏ। ଏହା ତ ବୁଝିବା ନିମନ୍ତେ ବହୁତ ସହଜ କଥା ଅଟେ ନା? ଏଥିରେ କୌଣସି ଅସୁବିଧା ହିଁ ନାହିଁ ନା କାହାକୁ ଶୁଣାଇବାରେ କୌଣସି ଅସୁବିଧା ଅଛି? ଯେବେ କେହି ମିଳୁଛନ୍ତି, କେବଳ ଏହି କଥା କୁହ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବେହଦ ବାବାଙ୍କୁ ମନେ ପକାଅ। ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା ଶିବ। ପ୍ରତ୍ୟେକଙ୍କର ଶରୀରର ତ ଅଲଗା ଅଲଗା ପିତା ଅଛନ୍ତି, କିନ୍ତୁ ସବୁ ଆତ୍ମାମାନଙ୍କର ତ ପିତା ଜଣେ ହିଁ ଅଟନ୍ତି। ଏକଥା ସିଏ କେତେ ଭଲ ଭାବରେ ବୁଝାଉଛନ୍ତି ଏବଂ ହିନ୍ଦୀରେ ହିଁ ବୁଝାଉଛନ୍ତି। ହିନ୍ଦୀ ଭାଷା ହେଉଛି ମୁଖ୍ୟ। ତୁମେ ପଦ୍ମା ପଦମ ଭାଗ୍ୟଶାଳୀ। ଏହି ଦେବୀ ଦେବତାମାନଙ୍କୁ କହିବ ନା, ଏମାନେ କେତେ ଭାଗ୍ୟଶାଳୀ ଅଟନ୍ତି, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ କି ଏମାନେ ସ୍ୱର୍ଗର ମାଲିକ କିପରି ହେଲେ। ଏବେ ତୁମକୁ ବାବା ଶୁଣାଉଛନ୍ତି, ଏହି ସହଜ ରାଜଯୋଗ ଦ୍ୱାରା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛନ୍ତି। ବର୍ତ୍ତମାନ ହେଉଛି ପୁରୁଣା ଏବଂ ନୂଆ ଦୁନିଆର ସଙ୍ଗମ। ପୁଣି ତୁମେ ନୂଆ ଦୁନିଆର ମାଲିକ ହୋଇଯିବ। ଏବେ ବାବା କେବଳ କହୁଛନ୍ତି, ଦୁଇଟି ଶବ୍ଦ ଅର୍ଥ ସହିତ ମନେ ପକାଅ। ଗୀତାରେ ମଧ୍ୟ ଅଛି ମନ୍ମନା ଭବ। ଶବ୍ଦ ତ ପଢ଼ୁଛନ୍ତି, କିନ୍ତୁ ଅର୍ଥ ବିଲକୁଲ ଜାଣିନାହାନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, କାହିଁକି ନା ମୁଁ ହିଁ ପତିତ ପାବନ ଅଟେ। ଆଉ କେହି ଏପରି କହିପାରିବେ ନାହିଁ। ବାବା ହିଁ କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ପ୍ରଥମେ ପ୍ରଥମେ ତୁମେ ସତୋପ୍ରଧାନ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ତମଃ ପ୍ରଧାନ ହୋଇଯାଇଛ। ଏବେ 84 ଜନ୍ମ ପରେ ପୁଣି ତୁମେ ନୂଆ ଦୁନିଆର ଦେବତା ହେଉଛ। ରଚୟିତା ଏବଂ ରଚନା ଉଭୟଙ୍କୁ ତୁମେ ଜାଣିଗଲଣି, ତେଣୁ ଏବେ ତୁମେ ଆସ୍ତିକ ହୋଇଗଲଣି। ପୂର୍ବରୁ ତୁମେ ଜନ୍ମ ଜନ୍ମାନ୍ତର ନାସ୍ତିକ ଥିଲ। ଏହି କଥା ଯାହା ବାବା ଶୁଣାଉଛନ୍ତି, ତାହା ଆଉ କେହି ଜାଣି ହିଁ ନାହାନ୍ତି। ଯେଉଁଠାକୁ ବି ଯାଅ, କେହି ବି ତୁମକୁ ଏକଥା ଶୁଣାଇବେ ନାହିଁ। ଏବେ ଉଭୟ ବାବା ତୁମକୁ ଦିବ୍ୟ ଗୁଣରେ ସଜାଉଛନ୍ତି। ଆଗରୁ ତ ବାବା ଏକା ଥିଲେ, ବିନା ଶରୀରରେ ଥିଲେ, ଉପରେ ଥାଇ ତୁମକୁ ସଜାଇ ପାରିବେ ନାହିଁ। କହୁଛନ୍ତି ନା ବତ ବାରହ, ଅର୍ଥାତ୍ 1 ଏବଂ 2 ମିଶି 12 ହୋଇଥାଏ। ବାକି ପ୍ରେରଣା ଅଥବା ଶକ୍ତିର କୌଣସି କଥା ହିଁ ନାହିଁ। ଉପରୁ ପ୍ରେରଣା ଦ୍ୱାରା କିଛି ବି ମିଳିପାରିବ ନାହିଁ। ନିରାକାର ଯେବେ ସାକାର ଶରୀରର ଆଧାର ନେଇଥାନ୍ତି, ତେବେ ଯାଇ ତୁମର ଶୃଙ୍ଗାର କରିଥାନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି, ବାବା ଆମକୁ ସୁଖଧାମକୁ ନେଇଯାଉଛନ୍ତି। ଡ୍ରାମାର ଯୋଜନା ଅନୁସାରେ ବାବା ବନ୍ଧାୟମାନ ଅଟନ୍ତି। ତାଙ୍କୁ ଦାୟିତ୍ୱ ମିଳିଛି। ପ୍ରତି 5000 ବର୍ଷ ପରେ ତୁମ ସନ୍ତାନମାନଙ୍କ ପାଇଁ ଆସିଥାନ୍ତି। ଏହି ଯୋଗବଳ ଦ୍ୱାରା ତୁମେ କେତେ କାଞ୍ଚନ ହେଉଛ। ଆତ୍ମା ଏବଂ କାୟା ଅର୍ଥାତ୍ ଶରୀର ଉଭୟ କାଞ୍ଚନ ହେଉଛି, ପୁଣି ଛି ଛି ଅର୍ଥାତ୍ ପତିତ ହେଉଛି। ଏବେ ତୁମେ ସାକ୍ଷାତକାର କରୁଛ, ଏହି ପୁରୁଷାର୍ଥ ଦ୍ୱାରା ଆମେ ଏହିପରି ଶୋଭନୀୟ ହେବୁ। ସେଠାରେ ବିକାରୀ ଦୃଷ୍ଟି ରହିବ ନାହିଁ। ସେଠାରେ ସବୁ ଅଙ୍ଗ ଢାଙ୍କି ହୋଇ ରହିବ। ଏଠାରେ ତ ଦେଖ, ଛି ଛି ବିକାରୀ କଥା ରାବଣ ରାଜ୍ୟରେ ଶିଖୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ଡ୍ରେସ୍ ଦେଖ କେତେ ସୁନ୍ଦର। ଏଠାରେ ସମସ୍ତେ ହେଉଛନ୍ତି ଦେହ ଅଭିମାନୀ। ସେମାନଙ୍କୁ ଦେହ ଅଭିମାନୀ କୁହାଯିବ ନାହିଁ। ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ବାବା ତୁମକୁ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରଦାନ କରୁଛନ୍ତି। ଆଜିକାଲି ତ ଖାଣ୍ଟି ସୁନାର ଅଳଙ୍କାର ତ କେହି ପିନ୍ଧି ବି ପାରିବେ ନାହିଁ। କେହି ପିନ୍ଧିଲେ ମଧ୍ୟ ତାଙ୍କଠାରୁ ଲୁଟି ନେବେ। ସେଠାରେ ତ ଏପରି କୌଣସି କଥା ହେବ ନାହିଁ। ଏପରି ବାବା ତୁମକୁ ମିଳିଛନ୍ତି। ତାଙ୍କ ବିନା ତ ତୁମେ ସେଭଳି ହୋଇପାରିବ ନାହିଁ। ଏଭଳି ବହୁତ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କହୁଛନ୍ତି, ଆମେ ତ ଶିବ ବାବାଙ୍କଠାରୁ ସିଧାସଳଖ ନେଉଛୁ। କିନ୍ତୁ ସେ କିପରି ଦେବେ? ଭଲେ ଚେଷ୍ଟା କରି ଦେଖ, ସିଧାସଳଖ ମାଗ, ଦେଖ ମିଳୁଛି? ଏପରି ବହୁତ କହୁଛନ୍ତି, ଆମେ ତ ଶିବ ବାବାଙ୍କଠାରୁ ସମ୍ପତ୍ତି ନେବୁ। ବ୍ରହ୍ମାଙ୍କୁ ବି ପଚାରିବାର କ'ଣ ଆବଶ୍ୟକତା ରହିଛି? ଶିବ ବାବା ପ୍ରେରଣା ଦ୍ୱାରା କିଛି ଦେଇଦେବେ। ଭଲ ଭଲ ପୁରୁଣା ସନ୍ତାନମାନଙ୍କୁ ମଧ୍ୟ ମାୟା ଏପରି ଦଂଶନ କରିଦେଉଛି। କେବଳ ଜଣଙ୍କୁ ମାନୁଛନ୍ତି, କିନ୍ତୁ ଜଣେ କ'ଣ କରିବେ? ବାବା କହୁଛନ୍ତି, ମୁଁ ଏକା କିପରି ଆସିବି? ମୁଖ ବିନା କଥାବାର୍ତ୍ତା କିପରି କରିପାରିବି? ମୁଖର ତ ଗାୟନ ରହିଛି ନା? ଗୋମୁଖରୁ ଅମୃତ ନେବା ପାଇଁ କେତେ ଭିଡ଼ ମଧ୍ୟକୁ ଯାଉଛନ୍ତି। ପୁଣି ଶ୍ରୀନାଥ ଦ୍ୱାରକୁ ଯାଇ ଦର୍ଶନ କରୁଛନ୍ତି। କିନ୍ତୁ ତାଙ୍କର ଦର୍ଶନ କରିବା ଦ୍ୱାରା କ'ଣ ହେବ? ଏହାକୁ କୁହାଯାଉଛି ଭୂତ ପୂଜା ଅର୍ଥାତ୍ ତତ୍ତ୍ୱ ପୂଜା। ତାଙ୍କଠାରେ ଆତ୍ମା ତ ନାହିଁ, ବାକି ପାଞ୍ଚ ତତ୍ତ୍ୱର ମୂର୍ତ୍ତି ତିଆରି ହୋଇଛି। ତାକୁ ପୂଜା କରିବା ଅର୍ଥ ମାୟାକୁ ମନେ ପକାଇବା।
ପାଞ୍ଚ ତତ୍ତ୍ୱ ମଧ୍ୟ ପ୍ରକୃତି ଅଟେ ନା? ତାକୁ ମନେ ପକାଇଲେ କ'ଣ ହେବ? ପ୍ରକୃତିର ଆଧାର ତ ସମସ୍ତେ ନେବେ, କିନ୍ତୁ ସେଠାରେ ସତୋପ୍ରଧାନ ପ୍ରକୃତି ହେବ। ଏଠାରେ ହେଉଛି ତମୋପ୍ରଧାନ ପ୍ରକୃତି। ବାବାଙ୍କୁ ସତୋପ୍ରଧାନ ପ୍ରକୃତିର ଆଧାର କେବେ ବି ନେବାକୁ ପଡ଼ୁନାହିଁ। ଏଠାରେ ତ ସତୋପ୍ରଧାନ ପ୍ରକୃତି ମିଳିପାରିବ ନାହିଁ। ଏଠାରେ ଯେଉଁ ସାଧୁ ସନ୍ଥ ଆଦି ଅଛନ୍ତି, ବାବା କହୁଛନ୍ତି ସମସ୍ତଙ୍କୁ ମୋତେ ହିଁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ନିବୃତ୍ତି ମାର୍ଗକୁ ଆସୁ ହିଁ ନାହିଁ। ଏହା ହେଉଛି ହିଁ ପ୍ରବୃତ୍ତି ମାର୍ଗ। ସମସ୍ତଙ୍କୁ କହୁଛି ପବିତ୍ର ହୁଅ। ସେଠାରେ ତ ନାମ ରୂପ ଆଦି ସବୁ ବଦଳିଯିବ। ତେଣୁ ବାବା ବୁଝାଉଛନ୍ତି, ଦେଖ ଏହି ନାଟକ କିପରି କରାଯାଇଛି। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। କୋଟି କୋଟି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଚେହେରା ଅଲଗା ଅଲଗା। କେତେ ବି କେହି କିଛି କରୁ, ତଥାପି ମଧ୍ୟ ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ଏହାକୁ ହିଁ ପ୍ରକୃତି ଆଶ୍ଚର୍ଯ୍ୟ କୁହାଯାଉଛି। ସ୍ୱର୍ଗକୁ ଆଶ୍ଚର୍ଯ୍ୟ କୁହାଯାଉଛି ନା? କେତେ ଶୋଭନୀୟ ଅଟେ। ମାୟାର ସାତଟି ଆଶ୍ଚର୍ଯ୍ୟ, କିନ୍ତୁ ବାବାଙ୍କର ଗୋଟିଏ ଆଶ୍ଚର୍ଯ୍ୟ ସ୍ୱର୍ଗ। ସେହି ସାତଟି ଆଶ୍ଚର୍ଯ୍ୟକୁ ତରାଜୁର ଗୋଟିଏ ପଟେ ରଖ ଏବଂ ଏହି ଗୋଟିଏ ଆଶ୍ଚର୍ଯ୍ୟକୁ ଅନ୍ୟ ପଟେ ରଖ, ତେବେ ବି ଏହା ଭାରୀ ହୋଇଯିବ। ଗୋଟିଏ ପାର୍ଶ୍ୱରେ ଜ୍ଞାନ ଏବଂ ଅନ୍ୟ ପାର୍ଶ୍ୱରେ ଭକ୍ତିକୁ ରଖିବ ତ ଜ୍ଞାନର ପାର୍ଶ୍ୱ ବହୁତ ଭାରୀ ହୋଇଯିବ। ଏବେ ତୁମେ ବୁଝୁଛ, ଭକ୍ତି ଶିଖାଇବା ପାଇଁ ତ ଢେର ରହିଛନ୍ତି, ଜ୍ଞାନ ଦେବା ପାଇଁ ଏକମାତ୍ର ବାବା ହିଁ ଅଛନ୍ତି। ତେଣୁ ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଦିବ୍ୟ ଗୁଣରେ ସଜାଉଛନ୍ତି। ବାବା କହୁଛନ୍ତି ପବିତ୍ର ହୁଅ, କିନ୍ତୁ ତୁମେ କହୁଛ ନା, ଆମେ ତ ଛି ଛି ପତିତ ହେବୁ। ଗରୁଡ଼ ପୁରାଣରେ ମଧ୍ୟ ବିଷୟ ବୈତରଣୀ ନଦୀ ସମ୍ବନ୍ଧରେ ବର୍ଣ୍ଣନା ରହିଛି ନା? ବିଛା, ସର୍ପ ଆଦି ସବୁ ପରସ୍ପରକୁ କାମୁଡ଼ୁଛନ୍ତି। ବାବା କହୁଛନ୍ତି ତୁମେ କେତେ ଅନାଥ ହୋଇଯାଉଛ। ତେଣୁ ତୁମ ସନ୍ତାନମାନଙ୍କୁ ହିଁ ବାବା ବୁଝାଉଛନ୍ତି। ବାହାରେ କାହାକୁ ଏଭଳି ସିଧାସଳଖ କହିଲେ ବିଗିଡ଼ିଯିବେ। ସେଥିପାଇଁ ବହୁତ ଯୁକ୍ତିର ସହିତ ବୁଝାଇବା ଦରକାର। କେତେକ ସନ୍ତାନମାନଙ୍କ ପାଖରେ କଥାବାର୍ତ୍ତା କରିବାର ମଧ୍ୟ ବୁଦ୍ଧି ନାହିଁ। ଛୋଟ ପିଲା ଏକଦମ ଇନୋସେଣ୍ଟ ଅର୍ଥାତ୍ ନିରୀହ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ମହାତ୍ମା କୁହାଯାଏ। ତେବେ କେଉଁଠି କୃଷ୍ଣ ମହାତ୍ମା, କେଉଁଠି ଏହି ସନ୍ନ୍ୟାସୀ ନିବୃତ୍ତି ମାର୍ଗଧାରୀ ମହାତ୍ମା ବୋଲାଉଛନ୍ତି, ତାହା ହେଉଛି ପ୍ରବୃତ୍ତି ମାର୍ଗ। ଦେବତାମାନେ କେବେ ଭ୍ରଷ୍ଟାଚାରରୁ ଜନ୍ମ ନେଉନାହାନ୍ତି। ସେମାନଙ୍କୁ କୁହା ହିଁ ଯାଏ ଶ୍ରେଷ୍ଠାଚାରୀ। ଏବେ ତୁମେ ଶ୍ରେଷ୍ଠାଚାରୀ ହୋଇଯାଇଛ। ପିଲାମାନେ ଜାଣିଛନ୍ତି ଏଠାରେ ବାପ ଦାଦା ଦୁଇ ଜଣ ଏକାଠି ଅଛନ୍ତି। ତେବେ ଏମାନେ ନିଶ୍ଚୟ ବହୁତ ଭଲ ଶୃଙ୍ଗାର କରିବେ। ତେଣୁ ସମସ୍ତଙ୍କର ମନ ହେବ ନା, ଯିଏ ଏହି ପିଲାମାନଙ୍କର ଏତେ ଶୃଙ୍ଗାର କରିଛନ୍ତି, ଆମେ କାହିଁକି ତାଙ୍କ ପାଖକୁ ନ ଯିବୁ? ସେଥିପାଇଁ ତୁମେ ଏଠାକୁ ରିଫ୍ରେଶ ହେବାକୁ ଆସୁଛ। ବାବାଙ୍କ ପାଖକୁ ଆସିବା ପାଇଁ ମନ ଆକର୍ଷିତ ହୋଇଥାଏ। ଯାହାଙ୍କର ସମ୍ପୂର୍ଣ୍ଣ ନିଶ୍ଚୟ ରହିଥାଏ, ସେମାନେ କୁହନ୍ତି, ମାର କିମ୍ବା ଯାହା କିଛି ବି କର, ଆମେ କେବେ ହେଲେ ବାବାଙ୍କ ସଙ୍ଗ ଛାଡ଼ିବୁ ନାହିଁ। କେହି ତ ବିନା କାରଣରେ ମଧ୍ୟ ଛାଡ଼ି ଦେଇଥାନ୍ତି। ଏହିପରି ମଧ୍ୟ ଡ୍ରାମାର ଖେଳ ତିଆରି ହୋଇଛି। ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ଜାଣିଛନ୍ତି ଏମାନେ ରାବଣ ବଂଶର ଅଟନ୍ତି। କଳ୍ପ କଳ୍ପ ଏହିପରି ହୋଇଥାଏ। କେହି କେହି ପୁଣି ଆସି ବି ଯାଆନ୍ତି। ବାବା ବୁଝାଉଛନ୍ତି, ବାବାଙ୍କ ହାତ ଛାଡ଼ିବା ଦ୍ୱାରା ପଦ କମ୍ ହୋଇଯାଇଥାଏ। ସମ୍ମୁଖକୁ ଆସି ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ଆମେ ଏପରି ବାବାଙ୍କୁ କେବେ ବି ଛାଡ଼ିବୁ ନାହିଁ। କିନ୍ତୁ ମାୟା ରାବଣ ମଧ୍ୟ କମ୍ ନୁହେଁ, ତୁରନ୍ତ ନିଜ ଆଡ଼କୁ ଟାଣି ନେଇଥାଏ। ସେମାନେ ପୁଣି ସମ୍ମୁଖକୁ ଆସିଲେ ତାଙ୍କୁ ବୁଝାଯାଇଥାଏ। ବାବା ମାଡ଼ ତ ଦେବେ ନାହିଁ, ତଥାପି ବି ସ୍ନେହର ସହିତ ବୁଝାଇବେ। ତୁମକୁ ମାୟା ରୂପକ କୁମ୍ଭୀର ଖାଇଯାଇଥାନ୍ତା, ଭଲ ହେଲା, ତୁମେ ନିଜକୁ ମାୟାଠାରୁ ବଞ୍ଚାଇ ଏଠାକୁ ଆସିଗଲ। ଯଦି ମାୟା ଦ୍ୱାରା ଘାଇଲା ହୋଇଯିବ, ତେବେ ପଦ କମ୍ ହୋଇଯିବ। ଯେଉଁମାନେ ସର୍ବଦା ଏକରସ ହୋଇ ରହିବେ, ସେମାନେ କେବେ ବି ଏଠାରୁ ଛାଡ଼ି ଚାଲିଯିବେ ନାହିଁ। କେବେ ବି ବାବାଙ୍କର ହାତ ଛାଡ଼ିବେ ନାହିଁ। ଯେଉଁମାନେ ବାବାଙ୍କୁ ଛାଡ଼ି ଚାଲିଯିବେ, ଅର୍ଥାତ୍ ଏହି ଜ୍ଞାନ ମାର୍ଗକୁ ଛାଡ଼ି ମାୟା ରାବଣର ହୋଇଯିବେ, ତାଙ୍କୁ ମାୟା ଆହୁରି ଜୋରରେ ଖାଇବ। ବାବା କହୁଛନ୍ତି, ଦିବ୍ୟ ଗୁଣରେ ତୁମକୁ କେତେ ସଜାଉଛନ୍ତି, ବୁଝାଉଛନ୍ତି, ଭଲ ହୋଇଯାଅ, କାହାକୁ ଦୁଃଖ ଦିଅ ନାହିଁ। କେହି କେହି ନିଜ ରକ୍ତରେ ମଧ୍ୟ ଲେଖିକରି ଦେଉଛନ୍ତି, ତଥାପି ମଧ୍ୟ ଯେପରିକୁ ସେହିପରି ହୋଇଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ ଅଟେ। କାନ ନାକକୁ ଧରି ବହୁତ ଛଟପଟ କରିଦେଉଛି। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ଦିଆଯାଉଛି। ତେଣୁ ବିକାରୀ ଦୃଷ୍ଟି କେବେ ବି ହେବା ଅନୁଚିତ। ବିଶ୍ୱର ମାଲିକ ହେବାକୁ ହେଲେ କିଛି ମେହନତ ତ କରିବାକୁ ପଡ଼ିବ ନା। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ତମୋପ୍ରଧାନ ହୋଇଯାଇଛି। ବିକାର ରୂପୀ ଖାଦ ମିଶିଯାଇଛି। ଏହି ଖାଦକୁ ଭସ୍ମ କରିବା ପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମେ ବାବାଙ୍କୁ ସ୍ମରଣ କରିପାରୁନାହଁ। ତୁମକୁ ଲଜ୍ଜା ଲାଗୁନାହିଁ? ବାବାଙ୍କୁ ମନେ ନ ପକାଇଲେ ତୁମକୁ ମାୟାର ଭୂତମାନେ ଗିଳିଦେବେ। ତୁମେ ଏବେ କେତେ ଛି ଛି ହୋଇଗଲଣି। ରାବଣ ରାଜ୍ୟରେ ଜଣେ ହେଲେ ବି ଏପରି କେହି ନଥିବେ ଯିଏକି ବିକାର ଦ୍ୱାରା ଜନ୍ମ ହୋଇନଥିବେ। କିନ୍ତୁ ସେଠାରେ ଏହି ବିକାରର ନାମ ମଧ୍ୟ ରହିବ ନାହିଁ, କାରଣ ସେଠାରେ ରାବଣ ହିଁ ରହିବ ନାହିଁ। ରାବଣ ରାଜ୍ୟ ଦ୍ୱାପରରୁ ହିଁ ଆରମ୍ଭ ହୋଇଥାଏ। ତେବେ ତୁମ ସମସ୍ତଙ୍କୁ ଏକମାତ୍ର ବାବା ହିଁ ପବିତ୍ର କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମକୁ ଏହି ଗୋଟିଏ ଜନ୍ମ ପବିତ୍ର ହେବାକୁ ହିଁ ପଡ଼ିବ। ପୁଣି ତ ବିକାରର କୌଣସି କଥା ରହିବ ହିଁ ନାହିଁ। ତାହା ହେଉଛି ହିଁ ନିର୍ବିକାରୀ ଦୁନିଆ। ତୁମେ ଜାଣିଛ ଏମାନେ ପବିତ୍ର ଦେବୀ ଦେବତା ଥିଲେ। ପୁଣି 84 ଜନ୍ମ ନେଇ ନେଇ ତଳକୁ ଆସିଯାଇଛନ୍ତି। ଏବେ ସମ୍ପୂର୍ଣ୍ଣ ପତିତ ହୋଇଯାଇଛନ୍ତି। ତେଣୁ ଡାକୁଛନ୍ତି, ଶିବ ବାବା, ଆମକୁ ଏହି ପତିତ ଦୁନିଆରୁ ମୁକ୍ତ କର। ଏବେ ଯେତେବେଳେ ବାବା ଆସିଛନ୍ତି, ତୁମେ ବୁଝିପାରିଛ ଯେ ଏହା ହେଉଛି ପତିତ କାମ। ଆଗରୁ ବୁଝିପାରୁନଥିଲ, କାହିଁକି ନା ତୁମେ ରାବଣ ରାଜ୍ୟରେ ଥିଲ। ଏବେ ବାବା କହୁଛନ୍ତି, ଯଦି ସୁଖଧାମକୁ ଯିବାକୁ ଚାହୁଁଛ, ତେବେ ଛି ଛି ହେବା ଛାଡ଼। ଅଧାକଳ୍ପ ତୁମେ ଛି ଛି ହୋଇଛ। ତୁମମାନଙ୍କ ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି ଏବଂ ବାବାଙ୍କୁ ଗାଳି ମଧ୍ୟ ବହୁତ ଦେଇଛ। ବାବାଙ୍କୁ ଗାଳି ଦେବା ଦ୍ୱାରା ବହୁତ ପାପ ଚଢ଼ିଯାଇଥାଏ। ତେବେ ଏହିପରି ପାର୍ଟ ମଧ୍ୟ ଡ୍ରାମାରେ ରହିଛି। ତୁମର ଆତ୍ମାକୁ ମଧ୍ୟ 84 ଜନ୍ମର ପାର୍ଟ ମିଳିଛି। ତେଣୁ ଅଭିନୟ କରିବାକୁ ହେବ। ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। ତେବେ ତୁମେ କାନ୍ଦୁଛ କାହିଁକି? ସତ୍ୟଯୁଗରେ କେହି କାନ୍ଦନ୍ତି ନାହିଁ। ପୁଣି ଯେତେବେଳେ ଜ୍ଞାନର ସଂସ୍କାର ପୂର୍ଣ୍ଣ ହୋଇଯିବ, ପୁଣି କାନ୍ଦିବା, କଚାଡ଼ି ହେବା ଆରମ୍ଭ ହୋଇଯିବ। ମୋହଜିତ ରାଜାଙ୍କର କାହାଣୀ ମଧ୍ୟ ତୁମେ ଶୁଣିଛ। ଏହା ତ ଏକ ମିଛ ଦୃଷ୍ଟାନ୍ତ ଦିଆଯାଇଛି। ସତ୍ୟଯୁଗରେ କାହାର ଅକାଳ ମୃତ୍ୟୁ ହୁଏ ନାହିଁ। ମୋହଜିତ ତ କେବଳ ଏକ ବାବା ହିଁ କରାଇଥାନ୍ତି। ପରମପିତା ପରମାତ୍ମାଙ୍କର ତୁମେ ଉତ୍ତରାଧିକାରୀ ହେଉଛ, ଯିଏ ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ତେବେ ନିଜକୁ ପଚାର, ଆମେ ଆତ୍ମାମାନେ ତାଙ୍କର ଉତ୍ତରାଧିକାରୀ ଅଟୁ। ବାକି ଲୌକିକ ପାଠପଢ଼ାରେ କ'ଣ ଅଛି? ଆଜିକାଲି ତ ପତିତ ମନୁଷ୍ୟଙ୍କର ଚେହେରା ମଧ୍ୟ ଦେଖିବା ଉଚିତ ନୁହେଁ, ନା ପିଲାମାନଙ୍କୁ ଦେଖାଇବା ଉଚିତ। ବୁଦ୍ଧିରେ ସର୍ବଦା ରହୁ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ। ଆଉ ସମସ୍ତଙ୍କୁ ଦେଖି ମଧ୍ୟ ନ ଦେଖିଲା ପରି ରହୁଛୁ। ଆମେ ନୂଆ ଦୁନିଆକୁ ହିଁ ଦେଖୁଛୁ। ଆମେ ଦେବତା ହେଉଛୁ। ତେଣୁ ସେହି ନୂଆ ସମ୍ବନ୍ଧକୁ ହିଁ ଦେଖୁଛୁ। ପୁରୁଣା ସମ୍ବନ୍ଧକୁ ଦେଖି ମଧ୍ୟ ଦେଖୁନାହୁଁ। ଏହି ପୁରୁଣା ଦୁନିଆ ତ ସବୁ ଭସ୍ମ ହୋଇଯିବ। ଆମେ ଏକା ଆସିଥିଲୁ, ପୁଣି ଏକା ହୋଇଯିବୁ। ବାବା ସାଥିରେ ନେଇଯିବା ପାଇଁ କେବଳ ଥରେ ମାତ୍ର ଆସୁଛନ୍ତି। ତେଣୁ ଏହାକୁ ଶିବ ବାବାଙ୍କର ବରଯାତ୍ରୀ କୁହାଯାଇଥାଏ।
ଶିବ ବାବାଙ୍କର ସମସ୍ତେ ସନ୍ତାନ ଅଟନ୍ତି। ବାବା ଏବେ ତୁମମାନଙ୍କୁ ବିଶ୍ୱର ବାଦଶାହୀ ଦେଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଆଗରୁ ତୁମେମାନେ କଟୁ ବଚନ କହୁଥିଲ, ଏବେ ଅମୃତ ବଚନ କହୁଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜକୁ ସଙ୍ଗମ ଯୁଗ ନିବାସୀ ମନେକରି ଚାଲିବାକୁ ହେବ। ପୁରୁଣା ସମ୍ବନ୍ଧଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ଏକା ଆସିଥିଲୁ, ଏକା ଯିବୁ। ନିଜକୁ ସଙ୍ଗମ ଯୁଗ ନିବାସୀ ମନେକରି ଚାଲିବାକୁ ହେବ। ପୁରୁଣା ସମ୍ବନ୍ଧଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ଏକା ଆସିଥିଲୁ, ଏକା ଯିବୁ। 2 ନମ୍ବର ପଏଣ୍ଟ, ଆତ୍ମା ଏବଂ ଶରୀର ଉଭୟକୁ କାଞ୍ଚନ ଅର୍ଥାତ୍ ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜକୁ ସଜାଇବାକୁ ହେବ। ଆତ୍ମା ଏବଂ ଶରୀର ଉଭୟକୁ କାଞ୍ଚନ ଅର୍ଥାତ୍ ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜକୁ ସଜାଇବାକୁ ହେବ। ବରଦାନ: ମନ୍ମନା ଭବର ସ୍ଥିତିରେ ରହି ଅଲୌକିକ ବିଧିରେ ମନୋରଞ୍ଜନର ଅନୁଭବ କରୁଥିବା ବାପ ସମାନ ଭବ। ମନ୍ମନା ଭବର ସ୍ଥିତିରେ ରହି ଅଲୌକିକ ବିଧିରେ ମନୋରଞ୍ଜନର ଅନୁଭବ କରୁଥିବା ବାପ ସମାନ ଭବ। ସଙ୍ଗମ ଯୁଗରେ ସ୍ମାରକୀଗୁଡ଼ିକୁ ପାଳନ କରିବା ଅର୍ଥାତ୍ ବାପ ସମାନ ହେବା। ଏହା ସଙ୍ଗମ ଯୁଗର ଆନନ୍ଦମୟ ଉତ୍ସବ ଅଟେ। ତେଣୁ ଏହାକୁ ଖୁବ୍ ପାଳନ କର, କିନ୍ତୁ ବାବାଙ୍କ ସହିତ ମିଳନ କରିବା ସହିତ ପାଳନ କର। କେବଳ ମନୋରଞ୍ଜନ ରୀତିରେ ନୁହେଁ, କିନ୍ତୁ ମନ୍ମନା ଭବ ସ୍ଥିତିରେ ରହି ମନୋରଞ୍ଜନ କର। ଅଲୌକିକ ବିଧିରେ ଅଲୌକିକତାର ମନୋରଞ୍ଜନ ଅବିନାଶୀ ପାଲଟିଯାଏ। ତେବେ ସଙ୍ଗମ ଯୁଗୀ ଦୀପାବଳି ପାଳନ କରିବାର ବିଧି ହେଲା ପୁରୁଣା ଖାତାକୁ ସମାପ୍ତ କରିବା ଏବଂ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅର୍ଥାତ୍ ଅଲୌକିକ ହୋଇଥିବ। ପୁରୁଣା ସଂକଳ୍ପ, ସଂସ୍କାର, ସ୍ୱଭାବ, ଚାଲିଚଳନ ଏସବୁ ହେଲା ରାବଣର କରଜ ବା ଋଣ। ଏଗୁଡ଼ିକୁ ଗୋଟିଏ ଦୃଢ଼ ସଂକଳ୍ପରେ ସମାପ୍ତ କର। ସ୍ଲୋଗାନ: କଥାଗୁଡ଼ିକୁ ଦେଖିବା ପରିବର୍ତ୍ତେ ନିଜକୁ ଏବଂ ବାବାକୁ ଦେଖ। କଥାଗୁଡ଼ିକୁ ଦେଖିବା ପରିବର୍ତ୍ତେ ନିଜକୁ ଏବଂ ବାବାଙ୍କୁ ଦେଖ। ଓମ୍ ଶାନ୍ତି।